ହ୍ୟାଲୋ ସ୍ଟୁଡେନ୍ଟସ, ତ ଏବେ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 3D କୁ। 3D ରେ କ'ଣ ଲେଖା ହେଇଛି? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ x ଏକକ, ମାନେ ବ୍ୟାସାର୍ଦ୍ଧ ଜାଗାରେ ଆମକୁ x ଲେଖିବାକୁ ପଡ଼ିବ, ଚାପର ଦୈର୍ଘ୍ୟ L ଜାଗାରେ y ଲେଖିବାକୁ ପଡ଼ିବ, ଆଉ ଚାପର ଡିଗ୍ରୀ ପରିମାପ ଦେଇଛି z, theta ଜାଗାରେ z ଲେଖିବାକୁ ପଡ଼ିବ। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ତାମାନେ ଆମକୁ ପାଏ ମାଧ୍ୟମରେ ଦର୍ଶାଇବାକୁ ପଡ଼ିବ, ଆମକୁ କୌଣସି ମୂଲ୍ୟ ବାହାର କରିବାକୁ ପଡ଼ିବ ନାହିଁ। ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି କି ପାଏ ପାଇଁ ମୂଲ୍ୟ ପକେଇକରି ସେମାନେ ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ତାଙ୍କୁ ଲାଗୁଛି କି ରଙ୍ଗ ଅଛି ବୋଲି। କିନ୍ତୁ ତୁମେ ସେଇ ପାଏ ମାଧ୍ୟମରେ ରଖିବ, ତୁମକୁ ଲାଗିବ ନାହିଁ କି ତୁମେ ରଙ୍ଗ କରିଛ ବୋଲି। ତାହେଲେ ଏଠି ଆମେ କରିବା question number 3D। So as usual, so we have to now do the mind reaction. So it will be here, mind reaction. So I am writing it here, mind reaction. ଆମେ କ'ଣ କରିବା? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତେଣୁ ଆମେ ଗୋଟେ ବୃତ୍ତ ତିଆରି କଲେ, ବୃତ୍ତର ବ୍ୟାସାର୍ଦ୍ଧ କହିଛି, ତେଣୁ ଚାପ କଥା କହିଛି, ମାନେ କହିଛି କୋଉ ଟାଇପ୍ର ଚିତ୍ର ହେବ, ଏଇ ଟାଇପ୍ର ଆମେ ଚିତ୍ର କରିବା OAXB। ତାହେଲେ ବୃତ୍ତର ଚାପର ଦୈର୍ଘ୍ୟ କଥା କହିଛି, ତେଣୁ ଏଇ ଚିତ୍ର ଆମେ କରିଦେଲେ। ତେଣୁ ଆମେ ବ୍ୟାସାର୍ଦ୍ଧ ଲେଖିବା। ଏଠି କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏକ୍ସ, OA ହେଲା ଏକ୍ସ, OB ହେଉଛି ଏକ୍ସ। ଚାପର ଦୈର୍ଘ୍ୟ କେତେ? XB ଯେଉଁ ଏଲ୍ ଅଛି, ଚାପର ଦୈର୍ଘ୍ୟ ହେଉଛି ୱାଇ, ଆଉ ଆମର ଥିଟାର ପରିମାପ ବା ଡିଗ୍ରୀ ପରିମାପ ଦେଇଛି ଜେଡ୍। ତାହେଲେ ଏଲ୍ ଥିଟା ଆର୍ ଏ ତିନି ଜଣ ଭିତରେ ଆମେ ରିଲେସନ୍ ଜାଣିଛେ, L is equal theta by 180 into pi r। ଏହାକୁ ପୁଟ୍ କରିକି ଆମେ ଆନ୍ସର ବାହାର କରିବା। ତ ଇଏ ହେଉଛି ଆମର ମାଇଣ୍ଡ ରିଆକ୍ସନ୍। ଏ ଏକ୍ଜାମରେ ଆମର ଲେଖା ହେବ ନାହିଁ, ତେଣୁ ଆମେ ଏଠି ଆନ୍ସର କରିବା। ଆନ୍ସର ଦେଖ, ରାଇଟ୍ ସାଇଡ଼୍ରେ ମୁଁ ବୃତ୍ତ ତିଆରି କରିଦେଲି, ଏଠି ତାର କେନ୍ଦ୍ରବିନ୍ଦୁ ଦେଲି, ଇଏ ହେଇଗଲା ଆମର ବୃତ୍ତର ବ୍ୟାସାର୍ଦ୍ଧ। କହିଛି କି ଏଇ ଟାଇପ୍ର ଆମେ ଚିତ୍ର କରିବା, ଦେଇ ଚାପର ଦୈର୍ଘ୍ୟ ଦେଇଛି, ତାହେଲେ ମୁଁ ନାଁ ଦେଇଦେଲି OAXB। ତାହେଲେ ମୋତେ କୁହ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କିଏ? ଆର୍ କେତେ ଦେଇଛି ଆମକୁ? କ୍ୱେଶ୍ଚିନ୍ରେ ଦେଖ କ'ଣ ଲେଖା ହେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ ଦେଇଛି, ତାହେଲେ ଏଠି ଆମେ ଲେଖିବା ଏକ୍ସ। ଏକକ, ଏକକ ମାନେ ମିଟର ହେଇପାରେ, ସେଣ୍ଟିମିଟର ହେଇପାରେ, କିଲୋମିଟର ହେଇପାରେ, ତେଣୁ ସେଥିପାଇଁ ସେ ଲେଖିଦେଇଛି ଏକକ ବୋଲି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଗଲା, ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ କିଏ ଅଛି ଆମର? ଏଲ୍ କେତେ ଦେଇଛି? ଦେଖ ଏଠି କ୍ୱେଶ୍ଚିନ୍ ଲେଖା ହେଇଛି ଚାପର ଦୈର୍ଘ୍ୟ କେତେ ଦେଇଛି? ୱାଇ, ତେଣୁ ମୁଁ ଏଠି ଲେଖିବି କେତେ? ୱାଇ। ତାପରେ କ'ଣ କହିଛି? ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ। ଚାଲ, ଚାପର ଡିଗ୍ରୀ ପରିମାପ କିଏ? ଥିଟା କେତେ ଦେଇଛି ଆମକୁ? ଜେଡ୍ ଦେଇଛି। ଦେଖ ଏଠି କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଜେଡ୍। ତାହେଲେ ତିନି ଜଣଙ୍କ ଭିତରେ ସମ୍ପର୍କ ଥିଲା, କ'ଣ ଥିଲା ସମ୍ପର୍କ? L is equal to theta by 180 into pi r। ତ ଆମେ ଏଠି ଲେଖିପାରିବା, ଆମେ ଜାଣୁ ଯେ L is equals to theta by 180 into pi r। ତ ଏବେ ଆମକୁ R ବାହାର କରିବା ପାଇଁ କହିଛି, ତେଣୁ ଆମେ ୟାକୁ ରିଭର୍ସ କରିଦେବା। ରିଭର୍ସରେ ଆମେ ଦେଖିବା theta by 180 into pi r is equals to L। ତ R ବାହାର କରିବାକୁ ଅଛି, ତାକୁ ସେ ସାଇଡ଼ରେ ରଖି ଅନ୍ୟ ସମସ୍ତଙ୍କୁ ସେପଟକୁ ପଠେଇବା। ତାହେଲେ R is equals to ଯିଏ ଦୂରରେ ଅଛି ଆଗେ ସେ ଯିବ, L into 180, 180 ହରା ହେଇଥିଲା ଏପଟେ ଆସି ଗୁଣା ହେଲା, ଥିଟା R ସହିତ ଗୁଣା ହେଇଥିଲା ଏପଟେ ଆସିକରି ହରା ହେବ, ପାଏ R ସହିତ ଗୁଣା ହେଇଥିଲା ଏପଟେ ଆସିକରି ହରା ହେବ, ହରିଦେଲି। ତାହେଲେ ଆମର ପାଏ ମାଧ୍ୟମରେ ଆନ୍ସର ରହିବ, ତେଣୁ ପାଏର ଭ୍ୟାଲୁ ଆମେ ପୁଟ୍ କରିବା ନାହିଁ। ତାହେଲେ ଏବେ ଆମେ ପୁଟ୍ କରିବା ଆଉ ଯାହାର ସବୁ ଭ୍ୟାଲୁ ଦେଇଛି। ତାହେଲେ R is equals to L ଆମକୁ କେତେ ଦେଇଛି କ୍ୱେଶ୍ଚିନ୍ରେ ଦେଖ, ଚାପର ଦୈର୍ଘ୍ୟ L ଦେଇଛି Y, ତାହେଲେ ମୁଁ ଏଠି ଲେଖିବି Y into 180 whole divided ଥିଟାର ଭ୍ୟାଲୁ କେତେ ଦେଇଛି, ଚାପର ଡିଗ୍ରୀ ପରିମାପ Z into ପାଏ। ତାହେଲେ ଏତିକି ଆମେ ଲେଖିପାରିବା R is equals to 180 divided pi into y by z, ଏଇଟା ଆମେ ଲେଖିପାରିବା। ବା ଆର ଆନ୍ସର ଆମେ ଏମିତି ବି ଲେଖିପାରିବା, r is equals to y into 180 divided pi z। ବେଳେବେଳେ 360 ବି ଲେଖା ହେଇଥାଇପାରେ, ଯେମିତି ବି ଲେଖା ହେଇଥାଇପାରେ 360 y divided 2 pi z, ଇଏ ବି ଆନ୍ସର ହେବ। ତ ଏତିକି ଆମେ ଲେଖିକରି ଏଟାକୁ ଲେଖିପାରିବା ଆନ୍ସର।